ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶାଳ ରୋଡ ଶୋ ବର୍ତ୍ତମାନ କଟକରେ ଦେଖିପାରୁଥିବେ ଯାଉଛି ଏବଂ ଯେଉଁ ଅମିତ ଶାହା ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ତାଙ୍କର ବିଶାଳ ରୋଡ ଶୋରେ ଅନେକ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ଯଦି କହିବା ଅମିତ ଶାହାଙ୍କର ଏଇ ଯେଉଁ ରୋଡ ଶୋ ରହିଛି ତାକୁ ସ୍ୱାଗତ କରିବା ପାଇଁ ଲୋକମାନେ ହାତରେ ପ୍ଲାକାର୍ଡ ଏବଂ ଦଳୀୟ ପତାକା ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର କେଉଁଭଳି ଭାବରେ ସ୍ୱାଗତ କରିବେ ସେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଜିନିଷ ମଧ୍ୟ ଧରିଛନ୍ତି।
ଭାରତ ମାତା କି ବନ୍ଦେ ଭାରତ ମାତା କି।
କିଏ କ୍ୟାଣ୍ଡେଲ ଧରିଛନ୍ତି, କିଏ ତିରଙ୍ଗା ପତାକା ଧରିଛନ୍ତି, କିଏ ଗୋଲାପ ଫୁଲର ଯୋଉ ମାଳା ରହିଛି ତାକୁ ଧରିଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ତିରଙ୍ଗା ଧରିଛନ୍ତି, ହାତରେ କ୍ୟାଣ୍ଡେଲ ମଧ୍ୟ ଧରିଛନ୍ତି, କଣ ରହିଛି ଏହାର ପ୍ରତିକ୍ରିୟା?
ଆମେ ଆଜି ବହୁତ ଖୁସି ଅଛୁ, ଅମିତ ଶାହ କଟକ ଆସିଛନ୍ତି। ଆମେ ଚାହୁଁଛୁ ଏଥରକ କେମିତି ପରିବର୍ତ୍ତନ ହଉ।
କଣ ଏ ଯୋଉ ରୋଡ ଶୋ ରହିଛି ଏହା କେତେ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଇଏ ରୋଡ ଶୋ ଦେଖିକି ମୋ ମନ ଏତେ ଖୁସି ହେଇଗଲା, ମୁଁ ଆଉ ତା ବିଷୟରେ କିଛି କହିପାରିବି ନାହିଁ। ମୋ ପାଖରେ ୱାର୍ଡସ ନାହିଁ। ଭାରି ଖୁସି ଆଜ୍ଞା।
କିଛି ମହିଳାମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା କି ସେମାନେ କ୍ୟାଣ୍ଡେଲ ଧରିଛନ୍ତି, କାହିଁକି କ୍ୟାଣ୍ଡେଲ ଧରି ରୋଡ ଶୋ ସ୍ୱାଗତ କରିବା। ଆଚ୍ଛା ମ୍ୟାଡ଼ାମ, ଆପଣ କ୍ୟାଣ୍ଡେଲ ଧରି ଶୋ କରିବା ପାଇଁ ଚାହୁଁଛନ୍ତି, କଣ ରହିଛି ଏହାର ଉଦ୍ଦେଶ୍ୟ, କଣ ରହିଛି କ୍ୟାଣ୍ଡେଲର ମାଧ୍ୟମ କଣ ରହିଛି?
କ୍ୟାଣ୍ଡେଲର ଉଦ୍ଦେଶ୍ୟ ହେଉଛି ଲାଇଟ୍, ଆଉ ଲାଇଟ୍ କ୍ୟାଣ୍ଡେଲର ଉଦ୍ଦେଶ୍ୟ ହେଉଛି ଲାଇଟ୍, ଆଉ ଲାଇଟ୍ ବହୁତ ଦରକାର ଜୀବନରେ।
କେତେ ପରିବର୍ତ୍ତନ ଦରକାର ବୋଲି ଆପଣ ମ୍ୟାଡ଼ାମ ଭାବୁଛନ୍ତି?
100% ଦରକାର। ଯାହା କିଛି ହେଇପାରିଲାନି, ଭାବୁଛୁ ଏଇ ବର୍ଷ ହେଇଯିବ।
ଶୁଣୁଥିଲେ ପ୍ରତିକ୍ରିୟା। ଏବଂ ମୁଁ ଯଦି ଆପଣଙ୍କୁ ରାଲିର ଦୃଶ୍ୟ ଦେଖେଇବି, ଆପଣ ରାଲିର ଦୃଶ୍ୟ ଦେଖିପାରୁଥିବେ ଯେଉଁ ରୋଡ୍ସ ରହିଛି କେତେ ଜନ ସମୁଦ୍ର, ଏକ ପ୍ରକାର ଜନ ସମୁଦ୍ର ସାଜିଛି। ଏବଂ ଯଦି ଅମିତ ଶାହାଙ୍କ କଥା କୁହାଯିବ, ଦେଖିପାରୁଥିବେ ଅମିତ ଶାହା ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିବା ଲୋକମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଏକ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ପରିବର୍ତ୍ତନ 2024ରେ ଦେଖିବାକୁ ମିଳିବ ବୋଲି ସେମାନେ ଆସ୍ଥା ପ୍ରକାଶ କରିଛନ୍ତି, ତାହା ହିଁ ପ୍ରକୃତରେ ଦେଖାଯାଉଛି। ଦେଖିପାରୁଥିବେ ରାଲିର ଯେଉଁ ଲୋକ ରହିଛନ୍ତି, ଜନ ସମୁଦ୍ର ରହିଛି, ତାହା କେଉଁଭଳି ଭାବରେ ରହିଛି। ଏବଂ ଅମିତ ଶାହାଙ୍କୁ ମୁଁ ଯଦି ଆପଣଙ୍କୁ କହିବି, ଅମିତ ଶାହା ଠିଆ ହେଉଛନ୍ତି ଏବଂ ତାଙ୍କ ପାଖରେ ଏମପି କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଲୋକସଭା ପ୍ରାର୍ଥୀ କଟକର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସିଏ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ପ୍ରାର୍ଥୀ ରହିଛନ୍ତି। ଏବଂ ଏଇ ଯେଉଁ ଜନସମୁଦ୍ର ରହିଛି ଏକ ଦୃଶ୍ୟ ବଖାଣି ଦେଉଛି କି କେଉଁଭଳି ଭାବରେ ଗୋଲାପ ଫୁଲ ଦେବା ପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା କରୁଥିଲେ। ଗୋଲାପ ଫୁଲ ମଧ୍ୟ ଦେବା ପାଇଁ ଆପଣମାନେ ଦେଖିବେ କେଉଁଭଳି ଭାବରେ ଯୋଉ ଜନସମୁଦ୍ର ପାଲଟିଛି, ତାକୁ ଲୋକ କୋଉଠି ନା କୋଉଠି ସ୍ୱାଗତ କରୁଛନ୍ତି ଏବଂ ଅମିତ ଶାହାଙ୍କ ଉପରେ ଗୋଲାପ ଫୁଲ ବର୍ଷା କରୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି। କଟକବାସୀ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛନ୍ତି।
ନିଶ୍ଚିନ୍ତ ଭାବରେ କଟକବାସୀ ଆମେ ବହୁତ ଉତ୍ସାହିତ ଅଛୁ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଆମେ ବହୁତ ଉତ୍ସାହିତ ଅଛୁ। ଏଇଥର 2024ରେ ଆମେ ବିଧାନସଭା ଏବଂ ଲୋକସଭା ସିଟ୍ ନିଶ୍ଚିନ୍ତ କଟକ ଜିତିବୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବି ଆମେ ନିଶ୍ଚିନ୍ତ କରିବୁ।
ଆଚ୍ଛା, ପରିବର୍ତ୍ତନ କେତେ ଆବଶ୍ୟକତା ରହିଛି?
ପରିବର୍ତ୍ତନ ବହୁତ ଆବଶ୍ୟକତା ହେଇଛି। ଆମେ ଗୋଟେ ଅଣ ଓଡ଼ିଆ ଯେହେତୁ ଆମ ଓଡ଼ିଶାକୁ ମାଡ଼ି ବସିଛି, ଅଧିକାର ମାଡ଼ି ବସିଛି, ସେ ଅଧିକାରକୁ ଛଡ଼େଇବା ପାଇଁ ଆଜି କଟକରେ ସବୁ ଯେମିତି ଦଶହରା ସମୟରେ ଭିଡ଼ ହୁଏ, ସେହିପରି ଭିଡ଼ ଅମିତ ଶାହଜୀଙ୍କ କାରିକେଡ ହେଇଛି, ରାଲିରେ ହେଇଛି। ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି କଟକବାସୀ। ଏଥର ପରିବର୍ତ୍ତନ ନିଶ୍ଚିନ୍ତ, ପରିବର୍ତ୍ତନ ଏଥର ନିଶ୍ଚିନ୍ତ। ପରିବର୍ତ୍ତନ ହେଇକି କଟକ ବି ସେ ପରିବର୍ତ୍ତନରେ ସାମିଲ ହବ, ପରିବର୍ତ୍ତନ ବି ସେ କଟକରେ ସାମିଲ ହବ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
400 ପାର ହବ, ନିଶ୍ଚିତ ନିଶ୍ଚିତ ହବ, ଲେଖା ଛିଡ଼ିବ।
ଆଚ୍ଛା, ଦେଖା ଛିଡ଼ିବ।
ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହବ।
ଅମିତ ଶାହ ୟା ପ୍ରଭାବ ପୁରା କଟକରେ ଦିଟା ଯୋଡି ଫୁଲ, ସେ ଯୋଡି ଶଙ୍ଖ ଭାଙ୍ଗିବ, ଯୋଡି ଶଙ୍ଖ ଭାଙ୍ଗିବ, ଯୋଡି ଫୁଲ ତିଆରି ହବ। ଏଇଥର କଟକବାସୀ ଜବାବ ଦେବେ। ଯୋଉ ଦୁର୍ନୀତି ବାଲା ସରକାର 24 ବର୍ଷ ହେଲା ଯୋଉ ଲୋକଙ୍କୁ ଠକିଛି, ତାର ଜବାବ ବିଜେପି ଦବ। ଏଇଥର କଟକ ବାରବାଟୀରେ ପୂର୍ଣ୍ଣ ସାର୍ ଜିତିବେ, ଲୋକସଭାରେ ଭର୍ତ୍ତୃହରି ମଧ୍ୟ ଜିତିବେ। ଏହାର ଜବାବ କଟକବାସୀ ଦେବେ ନିଶ୍ଚିତ। ଭାରତ ମାତା କି।